ରାଜଗାଙ୍ଗପୁରରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ସମ୍ପ୍ରଦାୟର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା। ଦୁଇ ପକ୍ଷରୁ ମୋଟ ୬ ଜଣ ଆହତ ହୋଇଥିବା ବେଳେ ୨ ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ରାଉରକେଲା ଆଇଜିଏଚ୍କୁ ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଘଟଣା ଘଟିଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛି। ଘଟଣାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ଇଏ ରାଜଗାଙ୍ଗପୁରରୁ ଖବର ଯାହା ଆସୁଛି, ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଗୋଟେ ସମ୍ପ୍ରଦାୟର ଦୁଇ ଗୋଷ୍ଠୀଙ୍କ ଭିତରେ ହଣାକଟାର ଖବର ଆସିକି ପହଞ୍ଚୁଛି ରାଜଗାଙ୍ଗପୁରରେ ଏବଂ ଫଳରେ ୬ ଜଣ ଆହତ ହେଇଛନ୍ତି ଏବଂ ତା ଭିତରୁ ୨ ଜଣ ବର୍ତ୍ତମାନ ଗୁରୁତର ଆହତ ଥିବା କୁହାଯାଉଛି। ଗୁରୁତରଙ୍କୁ ରାଉରକେଲାର ଆରଜିଏଚ୍କୁ ସ୍ଥାନାନ୍ତର ବର୍ତ୍ତମାନ କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ପହଞ୍ଚିଛି, ସ୍ଥିତିକୁ ଆୟତ୍ତକୁ ଆଣିଛି କୁହାଯାଉଛି। କିନ୍ତୁ ବର୍ତ୍ତମାନର ସ୍ଥିତି ପ୍ରକୃତରେ କ'ଣ ଅଛି, ଚାପା ଉତ୍ତେଜନା ଅଛି କି ନାହିଁ, ସିଧାସଳଖ ଯିବା ଆଲୋକ ଜେନା ମୋ ସହଯୋଗୀଙ୍କ ପାଖକୁ। ଆଲୋକ, ବର୍ତ୍ତମାନର ସ୍ଥିତି କ'ଣ? ପୋଲିସ ପହଞ୍ଚିଛି, କିଛି ସ୍ଥିତିକୁ ଟିକେ ଆୟତ୍ତକୁ ଆଣିଛି ବୋଲି କୁହାଯାଉଛି, ଚାପା ଉତ୍ତେଜନା ଅଛି କି ନାହିଁ ଏବଂ ଘଟଣା କ'ଣ ଥିଲା, କାହିଁକି ଦୁଇ ଗୋଷ୍ଠୀ ଭିତରେ ଇଏ ହଣାକଟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା ହେଇଛି ଏବଂ କାହିଁକିନା ଯାହା ଜଣାପଡୁଛି, ଯାହା ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତାକୁ ନେଇକି ଏ ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି। ଯେତେବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଦୁଇ ଗୋଷ୍ଠୀଙ୍କ ଭିତରେ ମଧ୍ୟ ହଣାକଟା ହେଇଥିଲା ଏବଂ ଛୁରୀ ଭୁଜାଲି ମଧ୍ୟ ସହରରେ ବୁଲିଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ହଣା, ଦୁଇ ଗୋଷ୍ଠୀଙ୍କର ମଧ୍ୟରୁ ୬ ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ତା ମଧ୍ୟରୁ ୨ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ରାଉରକେଲା ଆରଜି ସ୍କୁଲ ମେଡିକାଲକୁ ପଠାଯାଇଛି। ତ ନିହାତି ଭାବରେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି, ତ ଏ ଘଟଣାର ତଦନ୍ତ କରୁଛି। ତେଣୁ ସବୁଠାରୁ ବଡ଼ କଥା ରହୁଛି ଯେ ଯେତେବେଳେ ଦିନ ଦ୍ୱିପହରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସହର ମଝିରେ ଝଗଡ଼ା ହେଉଥିଲା ଏବଂ ହଣାକଟା ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ହଣାକଟା ମଧ୍ୟ ହୋଇଥିଲା, ସେତେବେଳେ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପୂର୍ଣ୍ଣ ଅଛି। ତ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିଛି। ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଏ ଘଟଣା ତଦନ୍ତ କରୁଛି, ଯେତେବେଳେ ଚାପା ଉତ୍ତେଜନା ମୋତେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି, ତ ପୋଲିସ ତାକୁ କଣ୍ଟ୍ରୋଲ କରିଛି। ଯଦି ଦେଖୁଥିବେ, ଯେଉଁ ଚିତ୍ର ଦେଖୁଥିବେ, ଲୋକମାନେ କିଭଳି ଭାବରେ ଉତ୍ତେଜନା ରହିଛନ୍ତି ଯେଉଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ। ଯେତେବେଳେ ଏଇ ପରିସ୍ଥିତି ଦେଖିବାକୁ ମିଳିଥିଲା ରାଜଗାଙ୍ଗପୁରରେ, ତ ନିହାତି ଭାବରେ କୋଉଠି ନା କୋଉଠି ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଘଟଣା ଘଟିଥିବା ଯାହା ପୋଲିସର ପ୍ରାଥମିକ ତଦନ୍ତରୁ କହୁଛି, ଯାହା ଆମେ ଯୋଗାଯୋଗ କରୁଥିଲୁ ଯୋଉ ଏସଡିପିଓ ରହିଛନ୍ତି।
ଆଲୋକ, ପୋଲିସ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ପୂର୍ବ ଶତ୍ରୁତା, କିନ୍ତୁ କ'ଣ ପାଇଁ ଏ ଶତ୍ରୁତା ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି?
ଯଦି
ଏବଂ ଯେଉଁ ୬ ଜଣ ଗୁରୁତର ଆହତ, ଯେଉଁ ଆହତ ହେଇଛନ୍ତି ଏବଂ ତା ଭିତରୁ ଯେଉଁ ୨ ଜଣ ଗୁରୁତର ଅଛନ୍ତି, ଆରଜିଏଚ୍ରେ ତାଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ଏ ନେଇକି କିଛି ସୂଚନା ଆସିଲାଣି କି ନାହିଁ?
ଦେଖନ୍ତୁ, ଯଦି ବା ଯୋଉ କ'ଣ ପାଇଁ ଘଟଣା ଗୋଟେ କେବଳ ଯାହା କଥା ଆସୁଛି, ଆଲୋଚନା କରାଯାଉଛି ଯେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ଝଗଡ଼ା ହେଇଛି, ଯୋଉ ହଣାକଟା ହେଇଛି, ଯେ ପୂର୍ବ ଶତ୍ରୁତାକୁ ନେଇକି ଏ ଘଟଣା ଘଟିଛି। ଯେତେବେଳେ ଏଥିରେ ୬ ଜଣ ଆହତ ଅଛି ଏବଂ ୨ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି, ତାଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି, ତାଙ୍କୁ ମଧ୍ୟ ରାଉରକେଲା ଯୋଉ ଆରଜିଏସ୍କୁ ପଠାଯାଇଛି। ତ ସେଠି ତାଙ୍କ ଅବସ୍ଥା ଯଦି ଅଧିକା କ'ଣ ଖରାପ ହୁଏ, ବିଗିଡ଼େ, ତାହେଲେ ତାଙ୍କୁ ମଧ୍ୟ ଭୁବନେଶ୍ୱର ରେଫର କରାଯିବ ଯାହା ସୂଚନା ମିଳୁଛି। ସବୁଠାରୁ ବଡ଼ କଥା ଯେତେବେଳେ ପୋଲିସ ଏ ଘଟଣାର ତଦନ୍ତ କରୁଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯେତେବେଳେ ସେଠି ଉତ୍ତେଜନା ଲାଗି ରହିଛି, ପୋଲିସ କିଭଳି ଭାବରେ ସ୍ଥିତିକୁ କଣ୍ଟ୍ରୋଲ କରିବ ଏବଂ ସେତେବେଳେ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ରାଜଗାଙ୍ଗପୁର ଯୋଉ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ତ ଏ ସ୍ଥିତି ଉପରେ ପୋଲିସ ମଧ୍ୟ ନଜର ରଖି। ସବୁଠାରୁ ବଡ଼ କଥା ରହୁଛି, ଯେତେବେଳେ ଦିନ ଦ୍ୱିପହରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ହଣାକଟା ଘଟିଛି ଏବଂ କାହିଁକି ଏ ହଣାକଟା ଘଟିଛି, ଏଥିରେ ଯୋଉ ୬ ଜଣ ଦୁଇ ପଟରୁ ଦୁଇ ପକ୍ଷରୁ ୬ ଜଣ ଏଥିରେ ଆହତ ହୋଇଛନ୍ତି। ତ ସବୁଠାରୁ ବଡ଼ କଥା ରହୁଛି ଯେ କାହିଁକି ଏ ପରିସ୍ଥିତି ଘଟିଲା, କାହିଁକି ଦିନ ପରେ ଖଣ୍ଡା ଭୁଜାଲି ସହରରେ ବୁଲିଲା ଦୁଇ ଗୋଷ୍ଠୀ ମଧ୍ୟରେ।
ନାଇଁ, ଇଏ ଯୋଉ ହଣାକଟା ଆଲୋକ, ଏବେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଆ ଭିତରେ। ପୋଲିସ ପହଞ୍ଚିଛି, ଏସଡିପିଓ ପହଞ୍ଚନ୍ତି, ଆପଣ କହୁଛନ୍ତି ଯେ ଘଟଣାସ୍ଥଳରେ ପହଞ୍ଚିଲାଣି, ଆୟତ୍ତକୁ ଆଣିଲାଣି, କାହାକୁ ଗିରଫ କରାଗଲାଣି କି ଘଟଣାରେ, କାହିଁକି ହଣାକଟା ହେଲେ ଏବଂ ଆଉ କିଏ ସେଠି ଥିଲେ, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ଅନେକ କିଛି ଆଙ୍ଗେଲ ଆସୁଛି ଏ ଷ୍ଟୋରିର। କ'ଣ ରହୁଛି ବର୍ତ୍ତମାନ ସେଠୁ ତାଜା ଚିତ୍ର କ'ଣ, ବର୍ତ୍ତମାନ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଯଦି ବା ପୋଲିସ ଏ ଘଟଣା ସ୍ଥିତି ଉପରେ ନଜର ରଖି, ଯଦି ବା ଏଠି ପୋଲିସ କାହାକୁ ଗିରଫ କରିନାହିଁ ବା କାହାକୁ ମଧ୍ୟ ଅଟକ ରଖିନାହିଁ, ତ ପରବର୍ତ୍ତୀ ସମୟରେ ଯାହା ଆମେ ସୂଚନା ଆମକୁ ମିଳୁଛି, ପୋଲିସ ଏଥିରେ ଯାହା ଅନୁମାନ ପୋଲିସ ପାଖରେ କୋଉଠି ନା କୋଉଠି ଖବର ରହିଛି ଏ ଘଟଣା କାହିଁକି ଘଟିଛି, ପୂର୍ବ ଶତ୍ରୁତାକୁ ନେଇକି ଘଟଣା ଘଟି, ନିହାତି ଭାବରେ ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଘଟଣା ନିଶ୍ଚିତ ଭାବରେ ଘଟି ସ୍ପଷ୍ଟ ଅନୁମାନ କରାଯାଉଛି। ଯେତେବେଳେ ପୋଲିସ କୌଣସି କାହାକୁ ଗିରଫ କରିନି ବା କାହାକୁ ଅଟକ ରଖିନି, ପରବର୍ତ୍ତୀ ସମୟରେ ପୋଲିସ ଏ ଘଟଣାରେ କେତେ ଜଣଙ୍କୁ ଗିରଫ କରୁଛି ଏବଂ କେତେ ଜଣଙ୍କୁ ଅଟକ ରହୁଛି ଏବଂ ପୋଲିସ ତଦନ୍ତ କରୁଛି ଏବଂ ପଚରା ଉଚରା ଚାଲିଯାଇଛି, କିଭଳି ଭାବରେ ସ୍ଥିତି ଆୟତ୍ତକୁ ଆସିବ ପୋଲିସ ତା ଉପରେ ନଜର ରଖିଛି।
ବିଲକୁଲ ପ୍ରାଥମିକତା ଆଲୋକ, ଆପଣ ଯେମିତି କହୁଛନ୍ତି ସ୍ଥିତିକୁ ସମ୍ଭାଳିବା, ନିୟନ୍ତ୍ରଣକୁ ଆଣିବା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଇଏ ବର୍ତ୍ତମାନର ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ପୋଲିସ ପାଇଁ।
ପ୍ରଥମ କଥା ହେଉଛି ପୋଲିସ।
ପୋଲିସ ସେ କାମରେ ଲାଗିଛି।
କିନ୍ତୁ ଆଲୋକ ଯେଉଁଭଳି ଭାବରେ କହୁଛନ୍ତି, ପୋଲିସ ପାଖରେ ଖବର ଅଛି, ଦୁଇ ଗୋଷ୍ଠୀ ଭିତରେ ପୂର୍ବ ଶତ୍ରୁତା ବି କାହିଁକି ଥିଲା, ଇଏ କାରଣ ଯଦି ପୂର୍ବ ଶତ୍ରୁତା ଥିଲା ଆଜି କାହିଁକି ପୁଣି ସେଟା ଉଖାରିଲା, କିଏ ଉଖାରିଲା ଏବଂ ଏଥିରେ ଦୋଷୀ କିଏ, କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, କାହାକୁ ଏପର୍ଯ୍ୟନ୍ତ ଅଟକ କିମ୍ବା ଗିରଫ କରାଯାଇ ନାହିଁ ଯେମିତି ଆଲୋକ ସୂଚନା ଦେଉଛନ୍ତି। କିନ୍ତୁ ଆଲୋକ, ଇଏ ଘଟଣା ଉପରେ ବରାବର ଆମର ବି ନଜର ରହିବ, ଆପଣ ଟିକନିକ ଖବର ନିଅନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ। ଆଲୋକ ଜେନା ଆମ ସହିତ ଥିଲେ ରାଜଗାଙ୍ଗପୁରରେ ଯେଉଁଭଳି ଭାବରେ ଘଟଣା ଘଟିଛି ତା ଉପରେ ଅଧିକ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।